ଜମୁ କାଶ୍ମୀରରେ ପୁଣି ଗ୍ରେନେଡ ଆକ୍ରମଣ। ସୁରକ୍ଷାକର୍ମୀକୁ ଟାର୍ଗେଟ କରି ଆତଙ୍କବାଦୀମାନେ ଶ୍ରୀନଗର ଲାଲ ଚୌକରେ ଗ୍ରେନେଡ ଆକ୍ରମଣ କରିଛନ୍ତି। ଆକ୍ରମଣରେ ଜଣେ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଲୋକେ ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ସୁରକ୍ଷାକର୍ମୀ ପହଞ୍ଚି ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ସହ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ମଧ୍ୟ ଜୋରଦାର କରିଛନ୍ତି। ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ ଶ୍ରୀନଗର ଜନଗହଳିପୂର୍ଣ୍ଣ ଜାଗା ମୌଲାନା ଆଜାଦ ରୋଡରେ ଏହି ଆକ୍ରମଣ ହୋଇଥିଲା। ଆତଙ୍କବାଦୀମାନେ ସୁରକ୍ଷାକର୍ମୀକୁ ଟାର୍ଗେଟ କରି ଗ୍ରେନେଡ ଫିଙ୍ଗିଥିଲେ। ତେବେ ଗ୍ରେନେଡ ସୁରକ୍ଷାକର୍ମୀଙ୍କ ଉପରେ ନ ପଡ଼ି ରାସ୍ତା ପାର୍ଶ୍ୱରେ ପଡ଼ିଥିଲା। ଫଳରେ ବହୁ ସାଧାରଣ ଲୋକେ ଆହତ ହୋଇଥିଲେ। ଗତ 15 ଦିନ ମଧ୍ୟରେ କାଶ୍ମୀରରେ ଏହା ଦ୍ୱିତୀୟ ଗ୍ରେନେଡ ହାମଲା ହୋଇଛି।
लोन कनाल आप पंजे ने बेचार गरीब। ये चौक पर क्या हुआ? ग्रेनेडर हो गया। हाँ, मैंने वही दो देखा बस, बाकी तो जख्मी है।
यहाँ एक धमाका हुआ तो जिसमें बहुत सारे लोग जख्मी हुए और एक बिहारी मुसलमान भाई हमारा वो शहीद हुआ, ऑन स्पॉट पे शहीद हुआ। हम तो देख रहे थे, वो खिलौना बेच रहा था, पता नहीं चला ये माहौल मौके पे बिगड़ गया।